Hello everyone, welcome to Study Point. ଆଜି ଆମେ ଯେଉଁ ହିଷ୍ଟ୍ରିର ସିରିଜ୍ ଷ୍ଟାର୍ଟ କରିଥିଲେ, ତା'ର ଫୋର୍ଥ ଡେ। ମୁଁ ଆପଣମାନଙ୍କୁ ପୁଣି କହିଦେବାକୁ ଚାହୁଁଛି କି ମୁଁ ଜଣେ ୱାର୍କିଂ ଲେଡ଼ି, ମୋର ଗୋଟେ ଛୋଟ ପିଲା ଅଛି, ଘରର ସବୁ କାମ ମୁଁ ନିଜେ ହିଁ କରେ। ତାରି ମଧ୍ୟରେ ବି ମୁଁ ଆପଣମାନଙ୍କ ପାଇଁ ବହୁତ କଷ୍ଟରେ ଟାଇମ୍ ବାହାର କରିକି ଭିଡ଼ିଓ କରୁଛି। ଆଉ ଗୋଟିଏ କଥା ହେଉଛି, ମୁଁ ବି ଆପଣମାନଙ୍କ ଭଳି ଗୋଟେ କ'ଣ ଆସ୍ପାରାଣ୍ଟ, ଯିଏକି ଏକ୍ଜାମ୍ ପାଇଁ ପ୍ରିପେୟାର ବି ହେଉଛି। ତ ବୁଝିପାରୁଥିବେ ଆପଣମାନେ ଯେ କେତେ ବିଜି ସିଡ୍ୟୁଲ୍ ମୋର। ତା ଭିତରେ ମୁଁ ବି ଚେଷ୍ଟା କରୁଛି କି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ପ୍ରତ୍ୟେକ ଦିନ ଆଣିବି, କିନ୍ତୁ ପ୍ରତ୍ୟେକ ଦିନ ତ ହେଇପାରୁନି। ଯେତିକି ପାରୁଛି ସେତିକି ମୁଁ ଆପଣମାନଙ୍କ ପାଇଁ ଆଣୁଛି। ଆଶା କରୁଛି କି ଆପଣମାନେ ମଧ୍ୟ ମୋତେ ସପୋର୍ଟ କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଚ୍ଛା, ଆଜିର ସିରିଜରେ ଆମେ ପଢ଼ିବା ଭେଦିକ ଏଜ୍। ଠିକ୍ ଅଛି। ଏପର୍ଯ୍ୟନ୍ତ ଆମେ ସାରିଛନ୍ତି ଷ୍ଟୋନ୍ ଏଜ୍, ଷ୍ଟୋନ୍ ଏଜ୍ର ନିଓଲିଥିକ୍, ପାଲିଓଲିଥିକ୍ ଏସବୁ ସାରି ଦେଇଛନ୍ତି। ତାପରେ ଆଜି ପଢ଼ି, ତାପରେ IVC ବି ସାରିଛନ୍ତି, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ଦେନ୍ ଆମେ ପଢ଼ିବା ଆଜି ଭେଦିକ ଏଜ୍। ଦେଖନ୍ତୁ, ଭେଦିକ ଏଜ୍କୁ ଟୁ ପାର୍ଟସରେ ଡିଭାଇଡ଼ କରାଯାଇଛି। ଗୋଟେ ହେଲା ଆର୍ଲି ଭେଦିକ ଏଜ୍, ଗୋଟେ ହେଲା ଲେଟର ଭେଦିକ ଏଜ୍। ଆର୍ଲି ଭେଦିକ ଏଜ୍ ଅଛିର ପିରିୟଡ଼ ହେଉଛି, ଟାଇମ୍ ପିରିୟଡ଼ 1500ରୁ 1000 ବିଫୋର୍ ଖ୍ରାଇଷ୍ଟ ବା BC। ଆଉ ଲେଟର ଭେଦିକ ହେଲା 1000 to 600 BC। ଆଚ୍ଛା, ଭେଦିକ ଏଜ୍ରେ ଦେଖନ୍ତୁ ଅଛି କିଛି ଇମ୍ପୋର୍ଟାଣ୍ଟ ଫିଚର୍ ବିଷୟରେ ଜାଣିବା। ବୋଗାଜକୋଇ ଇନସ୍କ୍ରିପସନ୍, ଯେଉଁଟାକି ତୁର୍କୀରୁ ମିଳିଛି, ଆଉ it mention name such as Indra, Varuna etcetera. ଯେଉଁ ତୁର୍କୀରେ ଯେଉଁ ବୋଗାଜକୋଇ ଇନସ୍କ୍ରିପସନ୍ ମିଳିଛି, ସେଥିରେ ଇନ୍ଦ୍ର ଆଉ ବରୁଣଙ୍କର ନେମ୍ ମେନସନ୍ ଅଛି। It is believed that Aryans arrived from Central Asia, where one group migrated from Turkey towards Europe and other came towards India. Central ଏସିଆରୁ ସେମାନେ ଆସିଥିବାର ବିଶ୍ୱାସ କରାଯାଉଛି। ତ ସେ ଗୋଟେ ଗ୍ରୁପ୍ କ'ଣ ନା ତୁର୍କୀରୁ ୟୁରୋପ ପର୍ଯ୍ୟନ୍ତ ଯାଇଛନ୍ତି, ଆଉ ଗୋଟିଏ ଇଣ୍ଡିଆ ଆସିଛନ୍ତି। ଏଟାକୁ ବିଶ୍ୱାସ କରାଯାଏ। ଏହାର କିଛି ଏଯାଏଁ ପ୍ରମାଣ ମିଳିନି ଯେ ଆର୍ଯ୍ୟମାନେ କେଉଁଠାରୁ ଆସିଛନ୍ତି ଏବଂ କେଉଁଠି ପର୍ଯ୍ୟନ୍ତ ରହୁଥିଲେ, ବସବାସ କରୁଥିଲେ। Language of Aryan is Sanskrit. ଆର୍ଯ୍ୟନମାନଙ୍କର language କ'ଣ ଥିଲା? ସାଂସ୍କ୍ରିଟ। ଦେନ୍ ଆସିବା ଆମେ main topic, Veda. The word Veda is derived from the Sanskrit root word, ବା ସାଂସ୍କ୍ରିଟ ମୂଳ ଶବ୍ଦ ବିଦ୍ରୁ ଆସିଛି, which means to know, ଯାହାର ଅର୍ଥ ହେଲା ଜାଣିବା। There are four Vedas. ଜାଣିଛନ୍ତି ଆମମାନେ, ଋଗ୍ବେଦ, ସାମବେଦ, ୟଜୁର୍ବେଦ ଆଉ ଅଥର୍ବବେଦ। The oldest text of Aryan is Avesta or Zend Avesta. Zend Avesta କେଉଁଠି ନା ଇରାନର। ସେମାନଙ୍କର ସବୁଠାରୁ ପୁରୁଣା ଟେକ୍ସଟ ହେଉଛି ଆଭେସ୍ତା ଅର୍ ଜେଣ୍ଡ ଆଭେସ୍ତା। Only Rig Veda was compiled during early Vedic age. Early Vedic ଏଜ୍ରେ କେବଳ ରିଗ୍ ବେଦଟାକୁ କମ୍ପାଇଲ୍ କରାଯାଇଥିଲା। Rest three Vedas were compiled in later Vedic age. ଆଉ ଯେଉଁ ତିନୋଟି ବେଦ ରହିଲା, ସିଏ ଲେଟର ଭେଦିକ ଏଜ୍ରେ କମ୍ପାଇଲ୍ କରାଯାଇଛି। Shruti are orally passed from one to another generations. ଶ୍ରୁତି କ'ଣ? ଶ୍ରୁତି ମାନେ କ'ଣ? ଆମେ ସିମ୍ପଲି ଶ୍ରୁତି କହିଲେ କ'ଣ? ଶୁଣା କଥା। ତାମାନେ ଏଥିରୁ କ'ଣ ବୁଝୁଛନ୍ତି? ଏଟା କିଛି ଲିଖିତ ୟାର ନଥାଏ। ଏଟାକୁ ଜଣେ ଆଉ ଜଣକୁ କହିବ, ଆଉ ଜଣେ ଆଉ ଜଣକୁ କହିବ, ଏମିତି ହେଇକି ସେଟାକୁ ପାସ୍ କରାଯାଏ। ସେଇଟା କୁହାଯାଉଥିଲା ଶ୍ରୁତି। ଦେନ୍ ଯିବା, Vedas were divided into four part. ବେଦ ଗୁଡ଼ାକୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ। କ'ଣ? ସଂହିତା, ଯିଏକି କଲେକ୍ସନ୍ ଅଫ୍ ହାଇମ୍ସ, ମାନେ ମନ୍ତ୍ର ଗୁଡ଼ାକର କଲେକ୍ସନ୍। ବ୍ରାହ୍ମଣସ୍, ସାକ୍ରିଫାଇସେସ୍ ଆଉ ରିଚୁଆଲ୍ସ ଗୁଡ଼ା ସେଥିରେ ଲେଖା ହେଇଛି। ଆରଣ୍ୟକ, ଯେ ଯେଉଁମାନେ ହର୍ମିଟ୍, ମୁନି ଋଷିମାନେ ଜଙ୍ଗଲରେ ରହୁଥିଲେ, ସେମାନଙ୍କ ଉପରେ ଅଛି। ଆଉ ଉପନିଷଦ ହେଲା ଭକ୍ତି ଉପରେ ଅଛି।
ଇଏ ହେଲା ପ୍ରତ୍ୟେକ ବେଦକୁ ଏମିତି ଚାରି ଭାଗରେ ବିଭକ୍ତ କରାଯାଇଛି। ତେଣୁ ଆମେ ଆସିବା ପ୍ରଥମେ ଋଗ୍ବେଦ। It was the first Veda to be compiled. ଆମେ ପଢ଼ିକି ଆସିଲେ, ବେଦଟାକୁ ପ୍ରଥମେ, ଋଗ୍ବେଦଟାକୁ ପ୍ରଥମେ କମ୍ପାଇଲ୍ କରାଯାଇଥିଲା। It has the oldest and largest collection of Sanskrit hymns. ଏଥିରେ କ'ଣ ବହୁତ ଗୁଡ଼ାଏ ବହୁତ ପୁରୁଣା ଏବଂ ବହୁତ ବଡ଼ ବଡ଼ ସାଂସ୍କ୍ରିଟର ମନ୍ତ୍ର ସବୁ ଲେଖା ହେଇକି ରହିଛି। There are total 128 hymns and 10,600 verses in Rig Veda. କେତେଟା ହାଇମ୍ସ ଅଛି ନା 1028, ଆଉ ଭର୍ସେସ୍ ଅଛି 10,600. Hymns are recited by Hotri. ହାଇମ୍ସ ଗୁଡ଼ା କିଏ, ସେ ଯେଉଁ ବେଦର ଯେଉଁ ହାଇମ୍ସ ଅଛି ତାକୁ କିଏ ଗାଆନ୍ତି? ତାକୁ ହୋତ୍ରୀ ମାନେ ଗାଆନ୍ତି। ତାର ଡାଇଟିଜ୍ କିଏ ଥିଲେ? କେଉଁମାନଙ୍କୁ ପୂଜା କରାଯାଉଥିଲା? ମେଲ୍ ମାନଙ୍କ ମଧ୍ୟ ଥିଲେ ଇନ୍ଦ୍ର, ଯାହାକୁ ପୁରନ୍ଦର ବୋଲି ନାଁ ଲେଖାଯାଇଛି ସେଥିରେ, ଅଗ୍ନି, ଯାହାକୁ ଗଡ୍ ଅଫ୍ ଫାୟାର ବୋଲି ବିଶ୍ୱାସ କରାଯାଉଥିଲା, ବିଷ୍ଣୁ ଆଉ ସୋମ ଆଣ୍ଡ ବରୁଣ। ଏମାନେ ହେଲେ ମେଲ୍ ଡାଇଟିଜ୍ ଯେଉଁମାନଙ୍କୁ ପୂଜା କରାଯାଉଥିଲା। ଫିମେଲ୍ ମାନଙ୍କ ଭିତରେ ହେଲା ଅଦିତି, ଯିଏକି ମଦର ଅଫ୍ ଗଡ୍ସ, ଗଡ୍ ମାନଙ୍କର ମଦର ବୋଲି ତାଙ୍କୁ ପୂଜା କରାଯାଉଥିଲା। ରାକା, ଯିଏକି ଗଡେସ୍ ଅଫ୍ ପ୍ରସ୍ପେରିଟି, ଯେମିତି ଆମେ ଠାକୁରାଣୀମାନଙ୍କୁ ପୂଜା କରନ୍ତି ଆମର ଧନ ସମ୍ପତ୍ତି ପାଇଁ, ଠିକ୍ ସେମିତି ରାକା। ଦେନ୍ ହେଲା ଉଷା। ଉଷା ଯିଏ ହେଲେ ଗଡେସ୍ ଅଫ୍ ଡାଉନ୍, ମାନେ ସନ୍ଧ୍ୟା ସମୟ ଯେଉଁଟା କୁହନ୍ତି, ସେଇଟା ହେଲା ଉଷା। ଦେନ୍ ଯିବା ନେକ୍ସଟ ସ୍କଲାର୍ସ। ଋଗ୍ବେଦର ସ୍କଲାର ସବୁ କିଏ କିଏ ଥିଲେ? Some learned ladies were Ghoshaka, Apala and Visvara, Vishwambhara actually. ତ ଏମାନେ ହେଲେ କ'ଣ ସେଇ ସମୟରେ ଲେଡି ଲର୍ଣ୍ଣ ଲେଡ଼ିଜ୍ ସେମାନେ ସବୁ ଥିଲେ। Rigveda is made up of 10 mandalas. ଋଗ୍ବେଦଟା 10ଟି ମଣ୍ଡଳରେ ବିଭକ୍ତ କରା, ମଣ୍ଡଳ ମିନ୍ସ ବୁକ୍, 10ଟା ବୁକ୍। ଗୋଟେ ଋଗ୍ବେଦଟା ଟୋଟାଲ୍ 10 ବୁକ୍ସ ଅଛି। And mandala number 2 to 7 were oldest sections. 2 ରୁ 7 ପର୍ଯ୍ୟନ୍ତ ସେଟା ହେଲା ଓଲ୍ଡେଷ୍ଟ ସେକ୍ସନ୍, ପ୍ରଥମେ ତାକୁ ରଚନା କରାଯାଇଥିଲା। ଦେନ୍ ବାକି ଗୁଡ଼ାକ, ବାକି ମିନ୍ସ 1 ଆଉ 8, 9, 10, ଏ ତିନିଟା ପଛରେ କରାଗଲା। Gayatri Mantra was written by sage Vishwamitra for goddess Savitri in third mandala. Third ମଣ୍ଡଳରେ, ଏଇଟା ମନେ ରଖିବେ, ଗାୟତ୍ରୀ ମନ୍ତ୍ର କେଉଁଠି ଲେଖା ହେଇଛି ନା ଋଗ୍ବେଦର ଥାର୍ଡ଼ ମଣ୍ଡଳ ବା ଥାର୍ଡ଼ ବୁକ୍ରେ ବା ତୃତୀୟ ବୁକ୍ରେ ଲେଖାଯାଇଛି। କାହା ଦ୍ୱାରା? ଋଷି ବିଶ୍ୱାମିତ୍ରଙ୍କ ଦ୍ୱାରା। କାହା ପାଇଁ ନା ଗଡେସ୍ ସାବିତ୍ରୀଙ୍କ ପାଇଁ। ସାବିତ୍ରୀଙ୍କ ପାଇଁ ବିଶ୍ୱାମିତ୍ର ଋଗ୍ବେଦର ଥାର୍ଡ଼ ମଣ୍ଡଳରେ ଲେଖିଛନ୍ତି। Ninth mandala mentions Lord Soma. Lord ସୋମଙ୍କ ବିଷୟରେ ନାଇନ୍ଥ ମଣ୍ଡଳରେ ଲେଖାହେଇଛି। ଆଉ 10th Mandal about ପୁରୁଷ ସୂକ୍ତ। 10th ମଣ୍ଡଳରେ ପୁରୁଷ ସୂକ୍ତ ବିଷୟରେ ଲେଖାଯାଇଛି। There are four varnas believed to have emerged from different parts of Purusha. ଚାରୋଟି ବର୍ଣ୍ଣ, ଋଗ୍ବେଦ ସମୟରେ ଚାରୋଟି ବର୍ଣ୍ଣର ବିଶ୍ୱାସ କରାଯାଉଥିଲା। ଗୋଟେ ହେଲା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣ ଯିଏ ପୂଜା ପାଠ କରୁଥିଲେ, କ୍ଷତ୍ରିୟ ଯିଏ ଯୁଦ୍ଧ କରୁଥିଲେ, ଲୋକମାନଙ୍କୁ ଶତ୍ରୁ କବଳରୁ ରକ୍ଷା କରୁଥିଲେ, ବୈଶ୍ୟ ଯିଏ ଚାଷ କାମ ହଉ, ବାଣିଜ୍ୟ ହଉ, ଏଗୁଡ଼ା ସବୁ କରୁଥିଲେ। ତା ଥିଲା ଶୂଦ୍ର, ଯିଏକି ଏ ତିନୋଟି ଉପରେ ଯେଉଁ ରହିଲେ, ତିନି ଜଣଙ୍କ ସେବା କାର୍ଯ୍ୟ କରୁଥିଲେ ଶୂଦ୍ର। ଏମିତି ଚାରୋଟି ବର୍ଣ୍ଣ ରହିଥିଲା। ତାପରେ ନେକ୍ସଟ ଆସିବା ସୋମବେଦ, ସାମବେଦ। It is the oldest book on music. ସାମବେଦକୁ ଗାନ କରାଯାଏ, ଆମେ ଛୋଟବେଳୁ ପଢ଼ିକି ଆସିଛନ୍ତି, କାରଣ ସେ ହେଲା music. It consist of chanting melodies. ବିଭିନ୍ନ ପ୍ରକାର ମେଲୋଡ଼ି ଏଥିରେ ଅଛି, ଯେଉଁଟାକି ତାକୁ ଗାନ କରାଯାଏ ସେଥିପାଇଁ। The Udgatri or Udgatar songs the Saman ବା ସଙ୍ଗ ଟୁ ଇନଭୋକ୍ ଗଡ୍ସ। ଉଦ୍ଗାତ୍ରୀ ବା ଉଦ୍ଗାତର ମାନେ ଏମାନେ କ'ଣ କରୁଥିଲେ? ଏଇଟାକୁ ଗାଉଥିଲେ ଗଡ଼କୁ ଇନଭୋକ୍ କରିବା ପାଇଁ।
Samaveda is traditionally paired with an Upaveda known as Gandharva Veda. Samaveda କ'ଣ କରାଯାଏ ନା ଗୋଟେ ଉପବେଦ, ଯେମିତି ସବ୍ ଯେମିତି ଗୋଟେ ଥାଏ କାଟାଗୋରୀ, ସେଇ ହିସାବରେ ତା ସହିତ ପେୟାର ଅପ୍ କରାଯାଇଥାଏ। ତା ନାଁ ହେଉଛି ଗନ୍ଧର୍ବ ବେଦ। It is composed of two Upanishads, Chandogya and Kena.
There are two main parts. କେତେଟା? ସାମବେଦ ଦୁଇଟି ପାର୍ଟ ଅଛି, ଯେଉଁଟା ହେଲା ପୂର୍ବ ଚିରା ଆଉ ଆଣ୍ଡ ଉତ୍ତର ଚିକା, ପୂର୍ବ ଚିକା ଆଣ୍ଡ ଉତ୍ତର ଚିକା। It consist of 1875 verses. ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ଋଗ୍ବେଦରେ କ'ଣ କେତେଟା, 10,600 something ଅଛି ଭର୍ସେସ୍, ଏଥିରେ ସେମିତି 1875 verses ଅଛି ବା ମନ୍ତ୍ର ଅଛି। Remarkably, all but 75 of these verses are directly borrowed from 8th and 9th mandalas of Rigveda. ମାନେ 8th ଆଉ 9th Rigveda ଯେଉଁ ଅଷ୍ଟମ ନବମ ମଣ୍ଡଳରୁ ଆସିଛି କ'ଣ, ଯେଉଁ 75 ଭର୍ସେସ୍ ଆସିଛି। Indian classical music Sa Re Ga Ma Padhani related to the traditional chanting of Samaveda. ଯେଉଁ ଆମର ରହିଛି ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକ୍, ଯେଉଁଟାକି ସାରେ ଗାମାପା, ଇଏ କାହା ସହିତ ରିଲେଟେଡ଼ ଅଛି? ସାମବେଦ ସହିତ ରିଲେଟେଡ଼ ଅଛି। ଆଚ୍ଛା, ଆଜି ପାଇଁ ଭିଡ଼ିଓଟି ଏତିକି। ନେକ୍ସଟ ଆମେ ୟଜୁର୍ବେଦ ଆଉ ଅଥର୍ବବେଦ ବିଷୟରେ ଆମେ ପଢ଼ିବା। ଆଜି ପାଇଁ ଦୁଇଟି ବେଦ ବିଷୟରେ ଜାଣିଲେ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।